ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଟାଇମ୍ ହେଇଛି 6:15। ତ ଉଠିଗଲାଣି। ଏଠି ଉଠିକି ନା କାଲି ଆକ୍ଚୁଆଲି ଆମର ଜଣଙ୍କର ଥିଲା, ତାଙ୍କର ବାରପତ୍ର ଭୋଜି। ତ ଆମର ମାନେ ବନ୍ଧୁବାନ୍ଧବ ଭିତରେ, ବନ୍ଧୁବାନ୍ଧବ ମିନ୍ସ ମାନେ ସେ ଗୋଟେ ଅଲଗା ଟାଇପ୍ର ବନ୍ଧୁ। ତ ତାଙ୍କ ବାରପତ୍ର ଥିଲା, ତ ତାଙ୍କର ସବୁ ଦେଇଥିଲେ ଖାଇବାକୁ। ତ ଖାଇବା ଏଠି ମୁଁ କାଲି ଖାଇ ଦେଇଥିଲି, କିନ୍ତୁ ରାତିରେ ଏତେ ଏତେ ମୋର ବ୍ୟାକ୍ ପେନ୍ ହେଉଥିଲା ଯେ ମାନେ ମୁଁ ଠିଆ ହେବା କଣ୍ଡିସନରେ ବି ନଥିଲି। ତ ସେଥିଲାଗି ମୁଁ କ'ଣ କଲି, ସବୁ ସେମିତି ବାହାରେ ଖୋଲାମେଲା ପକାଇ ଦେଇ, ମାନେ ପ୍ୟାକିଂ ହେଇଥିଲା, ତ ସେମିତି ଖୋଲାମେଲା ପକାଇ ଦେଇକି ମୁଁ ଯାଇକି ଶୋଇପଡ଼ିଲି ଖାଇକି ଆଗ। ତ ତାକୁ ଆସିକି ଏବେ ଥୋଇ ଦେଉଛି ନା ତ ସେଇଟା ସବୁ ଅଛି, ମାନେ ଖାଇବା ବେଶୀ କିଛି ବି ଖାଇନୁ ନା, ମୁଁ ଟିକେ ତାଙ୍କୁ ଖାଇଛି, ପୁଅ ତ କହିବା ପାଇଁ ଗଲେ ଟୋଟାଲି ବି ଖାଇନି। ତ ତାକୁ ସବୁ ଇଏ କରିଦେଲି, ଥୋଇଦେଲି ଏବେ ଫ୍ରିଜ୍ରେ। ଆଣ୍ଡ ଆଉ ଯାହା ବି ବାସନ ଫାସନ ଅଛି ସବୁ କ୍ଲିନ୍ କରିକିନା ରଖିଦେବି, କାହିଁକିନା କାଲି ଗୋଟେ ଜାଗାକୁ ଯିବାର ଅଛି, ତ ବେଶୀ କିଛି ବାସନ ପକେଇବିନି। ଆଉ ଆଜି ବି ହେଉଛି ମାଘ ମାସ ଗୁରୁବାର। ତ ଆମର ମାଣ ବସିଥିଲେ ଯେ ମାଣ ଉଜିଆ ହେଇଥାନ୍ତା, କିନ୍ତୁ ଯେହେତୁ ମାଣ ବସିନି, ତ ମାଣ ଉଜିଆ ହେବାର ପ୍ରଶ୍ନ ହିଁ ଉଠୁନି। ତ ତାଙ୍କୁ ଫୋନ୍ କରିଥିଲି, ଆଣିବି ଭୋଗ ଠାକୁରଙ୍କ ପାଇଁ, କାହିଁକିନା ଠାକୁରଙ୍କର ଭୋଗ ସରିଯାଇଛି। ଗାଧେଇନି ଏପର୍ଯ୍ୟନ୍ତ, ମୁହଁ କେମିତି ଦେଖାଯାଉଛି। ତ ସେଇଟା ବ୍ରସ୍ କରିଦେବି। ବ୍ରସ୍ କରିସାରିକି ଦେନ୍ ଥୁଆଥୁଇ କରିବି, ମାନେ ବାସନ କ୍ଲିନ୍ କରିବି, କାହିଁକିନା ଯଦି ବ୍ରସ୍ ନ କରିକି କରୁଛି ତାହେଲେ ହାତଟା କେମିତି କେମିତି ଗୋଟେ ସ୍ମେଲ୍ ହେବ। ତ ଚାଲନ୍ତୁ ବ୍ରସ୍ କରିବା। ତ କାମ ସରି ସରି ଆସିଲିଣି, ବଟ୍ ସରିନି, ଭୋକ ବି ଲାଗିବ। ତ ସେଥିପାଇଁ କାମ ସରିଲା ବେଳକୁ 10ଟା ବାଜିଯିବ। ତ ସେଥିପାଇଁ ମୁଁ ପଳେଇ ଆସିଲି, ବ୍ରସ୍ କରିଦେବି। ବ୍ରସ୍ କରିକି ପାଣି ପୁରେଇ ଦେବି ଫଟାଫଟ, କାହିଁକିନା ପାଣି ଯଦି ନ ପୁରେଇକି ଥୋଉଛି ଆଉ କାମ ପଡ଼ିଯାଉଛି, ଆଉ ମନେ ପଡ଼ୁନି, ପାଣି ବି ପଶି ପାରୁନି। ତ ଗୋଟିଏ ଗୋଟିଏ ପାଣି ଏମିତି ପୁରେଇକି ପିଉଛୁ। ତ ଆଉ ବି ଯିବାର ଅଛି ଗୋଟେ ଜାଗାକୁ, ତ ସେଥିଲାଗି ମୋତେ ସବୁ କାମ ବି ସାରିବା ପାଇଁ ପଡ଼ିବ। ଆଜି ଯିବୁନି, କାଲି ଯିବୁ, ବଟ୍ ଆଜି ଯାହା ବି ହଉ, କାହିଁକିନା ଘର ଦ୍ୱାର ସବୁ ଅସନା ମସନା ପଡ଼ିଛି, ଆସିକି ଆଉ ଘର ଦ୍ୱାର ସଜାଡ଼ିବା କଣ୍ଡିସନ୍ ଆଉ ନଥିବ। ତ ସେଥିଲାଗି ଧୀରେ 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 ସବୁ ଥୁଆ ଥୁଇ କରିକି ଯିବି। ତ ଏଠି ଏକାଥରେ ପାଣି ପୁରେଇକି ରଖିଦେବି, ଯେଉଁଟା କାଲିକି ନେଇକି ଯିବୁ ଆଉ ଆଜି ବି ପିଇବୁ, କାହିଁକିନା ଆକ୍ୱାଗାର୍ଡ଼ ପାଣି ଗୋଟେ ଥର ଭରି କଲେ ଗୋଟେ ମାନେ ସେଇଟା କେତେ 20 ଲିଟର ଟାଙ୍କି, ତ 20 ଲିଟର ପାଣି ଆମେ ପିଇପାରିବୁନି ନା ଗୋଟେ ଦିନକରେ 2 ଜଣ ମଣିଷ। ସେଥିପାଇଁ ଏକାଥରେ ପୁରେଇକି ଥୋଇଦେଲି, ତ ଆଉ କିଛି ଅସୁବିଧା ହେବନି, କାଲି ଗଲାବେଳକୁ ଫଟାଫଟ ପୁରେଇକି ନେଇଯିବୁ। ତ ଦେଖନ୍ତୁ, ଏଠି ବ୍ରସ୍ କରିକି ମୁଁ ପଳେଇ ଆସିଲି। ଏଠି ଯାହା ବାସନ ଅଛି ସେସବୁ କ୍ଲିନ୍ କରିଦେବି। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଥିରେ ମୁଁ ଗହମ ଧୋଇକି ବାହାର କାଢ଼ିଥିଲି, ଗହମ ଧୋଇଥିଲି, ତ ଆକୁ ଆଉ ଟିକେ ଭଲସେ ଧୋଇଦେଲି। ୟାରି ଉପରେ ହିଁ ସବୁତିକ ବାସନ ଏକାଠି ଗଦା କରିଦେବି, କାହିଁକିନା ଏମିତି ଚାରିଆଡ଼େ ଖେଳେଇ ହେଇକି ପଡ଼ିଲେ ତ ଭଲ ଲାଗେନି। ଗୋଟେ ଜାଗାରେ ଗଦା ହେଇଗଲେ, ପାଣି ଛାଡ଼ିଗଲେ ତାପରେ ମୁଁ ଥୁଆଥୁଇ କରିଦେବି। ତ ଚାଲନ୍ତୁ ବାସନ ମଜାମଜି କରିଦିଏ, ପୁଣି ଲୁଗାପଟା ମୋର ପ୍ୟାକିଂ ଅଛି ଯିବା ପାଇଁକା। ତ ଭିଡ଼ିଓରେ ସସ୍ପେନ୍ସରେ ଥାଆନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ବହୁତ ବାଟକୁ ଆକ୍ଚୁଆଲି ଯାଉଛୁ, ମାନେ ଆମ ଘରଠୁ I think ବୋଧେ 150 କି 170 କିଲୋମିଟର ଖଣ୍ଡେ ହେବ। ତ ବହୁତ ସାରା ବାଟ ଯାଉଛୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆକ୍ଚୁଆଲି ମାନେ ରୋଡ଼ରେ, ବାଇ ରୋଡ଼ରେ ଭଏସ୍ ଓଭର୍ ଦେଉଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ପୋଷ୍ଟ ବି କରିବାର ଥିଲା। ମୋର ବହୁତ ସାରା ଭିଡ଼ିଓ ବି ରହିଯାଉଛି। ଆଉ ହଁ, ପଛ ଭିଡ଼ିଓରେ ଯେଉଁ କହିଥିଲି ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କ ଭିଡ଼ିଓରେ ମୋର ବହୁତ ସାରା ଭ୍ୟୁଜ୍ ଯାଇଥିଲା। କ'ଣ ପାଇଁ ମୁଁ ଏମିତି କହିଥିଲି ନା, ମୋତେ ଆକ୍ଚୁଆଲି ତାଙ୍କ ଭିଡ଼ିଓଟା ବହୁତ ହି ଭଲ ଲାଗେ ଆଉ ଜେନ୍ୟୁଇନ୍ ବି ଲାଗେ ତାଙ୍କ ଭିଡ଼ିଓ, ଆଣ୍ଡ ପ୍ରଶାନ୍ତ ଭାଇ, କିଟି ଭାଉଜ ତାଙ୍କ ଭିଡ଼ିଓ। ତ ଏମାନଙ୍କ ଭିଡ଼ିଓ ମୋତେ ବହୁତ ଭଲ ବି ଲାଗେ। ଆଉ ହଁ, ମଝିରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା ପ୍ରଶାନ୍ତ ଭାଇ ଆଉ ପିଣ୍ଟୁ ଭାଇଙ୍କ ଭିତରେ, ବହୁତ ସାରା ଲୋକ କିଛି ନ ଜାଣିକି, ମାନେ ତାଙ୍କର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ମାନେ ଏ ଜିନିଷଟା ହେଇଥିଲା। ମୁଁ ଆକ୍ଚୁଆଲି ଭାବୁଥିଲି କି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି କହିବି ବୋଲି, ବଟ୍ ସେତେଟା ମୁଁ ମାନେ ସିକ୍ୟୁର୍ ମନେ କଲିନି କି ସ୍ପେଶାଲ୍ ଭିଡ଼ିଓ କ'ଣ ପାଇଁ ବନେଇବି। ତ ସେଥିପାଇଁ ମୁଁ ଏ ଭଏସ୍ ଓଭରରେ କହିଦେଉଛି କି ତାଙ୍କ ଭିତରେ ବହୁତ ସାରା ମାନେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ତ ତା'ର ଫାଇଦା ବହୁତ ସାରା ଲୋକ ଉଠେଇଲେ।
ତା ଭିତରେ ବି ସେଇଟା କିଛି ସଲ୍ୟୁସନ୍ ହେଇଗଲାଣି। ଗୋଟେ ୱିକ୍ ହେଲାଣି, 2 ୱିକ୍ ହେଇଯିବ, ତାଙ୍କ ଭିତରେ ସେ ଜିନିଷ ସବୁ ମ୍ୟାଟର୍ ସଲ୍ୟୁସନ୍ ହେଇଗଲାଣି। ଏବେ ସେମାନେ ବହୁତ ଭଲରେ ଅଛନ୍ତି। ତ ସେଗୁଡ଼ାକ ନେଇକି ଆପଣମାନେ ଆଉ କିଛି ଇସ୍ୟୁ କରନ୍ତୁନି। ତ ଏଠି ଦେଖନ୍ତୁ, ମୋର ସଫାସଫି ଚାଲିଛି। ସଫାସଫି ସରିଗଲାଣି ମେସିନ୍ରେ, ଆଉ ଅଳ୍ପ ଅଛି ଡ୍ରେନ୍ କରିବା ପାଇଁ। ଏତକ ସଫା କରି କାଟି ସାରିଲାଣି। ଏ ତଳ ଫ୍ଲୋର୍ଟା ନା ବହୁତ ଅସନା ହେଇଛି, ତାକୁ ମୁଁ ଆସିଲେ ସଫା କରିବି। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ମୁଣ୍ଡ ଧୋଇଦେଲି, କୋଡ଼ି ଯାଉଛି। ସଫାସଫି ସରିଗଲା, ଖାଲି ଯିବି ଉପରେ ଶୁଖେଇବି, କିନ୍ତୁ ଏବେ ନୁହଁ, 10ଟାରେ ଯିବି ଶୁଖେଇବା ପାଇଁ। ଖରା ଆସିଲାଣି ଭଲସେ, ମାନେ ଭଲସେ ମିନ୍ସ ମାନେ ଯେମିତି ଆସିବା କଥା ଖରା ହେଲାଣି, କିନ୍ତୁ ମୋତେ ଭୋକ ଲାଗିଲାଣି, ତ ମୁଁ ଆଗ ଖାଇଦେବି। ହିଚକି ହେଉଛି ସେତେବେଳଠାରୁ, ତ ଆଗ ଖାଇଦେବି, ଦେନ୍ ଯିବି। ଭୋକ ଲାଗିଲାଣି ବାବା। ଫାଷ୍ଟ ଚାହା ବସେଇଦେବି। ସ୍କୁଲକୁ ଯିବୁ? ଆସେ, ମୁଁ ଗାଧେଇ ଦେବି। ଆ ପାଣି ବସେଇ ଦିଏ, ତାକୁ ଗାଧେଇ ଦେବା। ସେ ଯିବ ଆଜି ସରସ୍ୱତୀ ପୂଜା, ତ ସେ ଯିବ ସ୍କୁଲକୁ। ତ ହାପି ସରସ୍ୱତୀ ପୂଜା ଟୁ ଅଲ୍ କହିଦେ। Happy Republic Day also. ତ ବ୍ୟାଗ ନେଇକି ସ୍କୁଲ ଯିବୁ? ଏଇଠି ଟିକେ ପିନ୍ଧ, ତା ଦେହରେ ପୁଣି ତାର ବ୍ୟାଗ ଦରକାର। ଆକ୍ଚୁଆଲି ଗୋଟେ ହଗି କରିଦେଲି ମାମାକୁ। ହାଇ କରିଦେଲି, କହ ହାଇ ଫ୍ରେଣ୍ଡ। ଟିକେ କହିଦେ, ପଳେଇବା। ଚାଲ, ପାଣି ବସେଇଯିବ। ବ୍ୟାଗ୍ ଦଉଛି, ଚାଲି। ବ୍ୟାଗ୍ ନେଇକି ଆଜି ଯାଆନ୍ତିନି। ତ ଚାଲନ୍ତୁ ଯିବା। ସିନ୍ଦୁର ସାଙ୍ଗେ ସାଙ୍ଗେ ବୋଳି ହେଇଗଲା, ମୁଁ ସେଥିପାଇଁ ସିନ୍ଦୁର ଲଗାଏନି। ଚାଲନ୍ତୁ, ପୁଅକୁ ରେଡ଼ି କରିକି ପଠେଇଦେଲି। ଏବେ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି ଆକ୍ଚୁଆଲି। ଏଠି ମୁଁ ଟିକେ ଆଗ ଚାହା ବନେଇ ଦେଉଛି, କାହିଁକିନା ଚାହା ନ ପିଇଲେ ନା ମର୍ଣ୍ଣିଂର କିଛି ବି କାମ ଆରମ୍ଭ ହେବନି। ତ ଟିକେ ଚାହା ବସେଇ ଦେଇଛି। ଏବେ ଚିନି ପକାଇଲି, ପକାଇ ଦେଇ ଯାଇଥିଲି। ଏପଟେ ଆଗ କାଲି ସେ ତରକାରୀ ଦେଇଥିଲେ, ମାନେ ଯେଉଁଟା ହେଇଥିଲା, ଆପଣମାନେ ଆଜିର ବ୍ଲଗ୍ରେ ଗଲେ ଜାଣିପାରିବେ, କିନ୍ତୁ ଖାଇନୁ। ତ କ୍ଷୀରି ମିଠା ମିକ୍ସ ଅଛି, ମିକ୍ସ ଖାଇଦେବୁ। ମିକ୍ସ ପୁରୀ, ଡାଲମା, କ୍ଷୀରି, ଖଟା ରହିଲା, ସେଟା ଖରାବେଳକୁ ଖାଇବୁ। ବାକି ତ ଫ୍ରିଜ୍ରେ ରଖିଦେବି, କାହିଁକିନା ଇଏ ଖାଉଥିଲେ ଆଣିକିରି। କ'ଣ ହେବ ଖରାବେଳକୁ ରୋଷେଇ ତ ମୁଁ ଜାଣିନି। ଆଙ୍କରି ପ୍ଲେଟ୍ରେ ଖାଇଦେବି, ଆଉ ଗୋଟେ ପ୍ଲେଟ୍ କାହିଁ କରିବି? ଚାଲନ୍ତୁ, ଗ୍ୟାସ୍ ଲଗେଇଦେବା। ଚାଲନ୍ତୁ, ଗରମ କରିଦିଏ, ତାପରେ ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ କଥା ହେଉଛି। ବାସନ ଫାସନ, ଏତକ ବାସନ ସବୁ କ୍ଲିନ୍ କରିଦେଲି। ଏଗୁଡ଼ାକ ଟିକେ ଖରାରେ ଥୋଇଥିଲି, କାହିଁକିନା କ୍ଷୀର ବାସନ ଗୁଡ଼ାକ ଟିକେ ଖରାରେ ରଖିଦେଲେ ତା'ର କେମିତି ଟାଇପ୍ର ସ୍ମେଲ୍ ହୁଏ, ତା ସ୍ମେଲ୍ କଟିଯିବ। ତ ଭାତ ଖାଲି ରୋଷେଇ କରିଛି ଆଉ ଡାଲମା ଅଛି ତାଙ୍କର। ମୁଁ ଜାଣିନି ଆଙ୍କ ପାଇଁ କ'ଣ କରିବି। କହୁଥିଲେ ଆଉ ଟିକେ କ'ଣ କର ବୋଲି। ତ ଏବେ ଯାଉଛି, ଘର ତ ପୁରା ଓଳେଇ ସାରିଲାଣି। ତ ଘର ପୁରା ଓଳେଇ ଦେଇଛି, ଓଳେଇକି ସେଠି ନେଇକି ଅଳିଆ ଗଦା କରିଛି। ଆଉ ଏଗୁଡ଼ାକ ନେଇକି ଯିବା ଶୁଖେଇବା। ଏଗୁଡ଼ାକ ନେଇଗଲା, ଉଠେଇ ସାରିଲା ପରେ ଡ୍ରଇଂ ହଲ୍ଟା କ୍ଲିନ୍ କରିବି। ଆସନ ଗୁଡ଼ାକ ବି ଧୋଇଦେଲି। ସେ ପ୍ୟାଣ୍ଟ। ଯିବା ଛାତ ଉପରକୁ। ଗୋପିଆ କରୁଛି। ଚାଲେ, ସେମିତି ଜଣା ପଡ଼ିଯିବ। ଚାଲ, ଛାତ ଉପରୁ ଚାଲ। ତ ପ୍ୟାଣ୍ଟ କାଇଁ? କେତେଟା ପ୍ୟାଣ୍ଟ ପିନ୍ଧୁଛୁ, କେତେଟା ଇଏ କରୁଛୁ ଦିନକୁ? ଚାଲେ ଯିବା। ଚାଲ ଯାଅ। ଫୋନ୍ ଧରିକି ନେଇପାରିବିନି, କାହିଁକି ନା ଦୁଇଟା କମ୍ ବ୍ଲାଙ୍କେଟ୍ ଆଉ କେତେ କ'ଣ ସବୁ ନେଇକି ଗଲା ବେଳକୁ ଆଉ ନେଇକି ଯାଇହେବନି। ଚାଲନ୍ତୁ, ପାଣି ପିଇଦେବା, ଯିବା। ବାଡ଼ିରୁ ଛିଡ଼େଇବା ଧନିଆ ପତ୍ର। ଲାଷ୍ଟରେ ଛିଡ଼େଇ ନା ଚିକେନ୍ ହେଇଥିଲା ସେଦିନ, ଫାଷ୍ଟ ହେଇଥିଲା, ଛିଡ଼ିଆ ହେଇଥିଲା। ଆଣ୍ଡ ଆଜି ହେଉଛି ସେକେଣ୍ଡ। ହେଇନି ତ, ହେଲେ ନେବୁ, ହେଇନି। ବହୁତ ଛୋଟ ଛୋଟ ଗଛ ହେଇଛି। ସେଠି ପାଣି ବାଲ୍ଟି ଫୁଲ୍ କରିକି ରଖିଛି ପାଣି।
ନେଇଯିବି। ଏଇଠୁ ନେଇଯିବା, ଏଇଠୁ ନେଇଯିବା। ସେତିକି ହବ। ସେପଟେ ଯାନି। ହଁ, ଗୋଟେ। ଚାଲନ୍ତୁ, ମୁଁ ଏତିକି ଆଣିଛି, ଦୁଇଟା ଲଙ୍କା, ଗୋଟେ ଆମ ପଟେ ଏଇଟା କୁହନ୍ତି ତ କ'ଣ, ଦେଶୀ ଧନିଆ ପତ୍ର, ଆଉ ଏଇଟା ହେଉଛି ଧନିଆ ପତ୍ର। ତ ଚାଲନ୍ତୁ, ଗ୍ୟାସ୍ ଲଗେଇ ଦେଇଥିଲି, ପୋଡ଼ିଗଲାଣି କି କ'ଣ ହେଲାଣି ଦେଖିବା। ଆସ ଖାଇବ। ରହ, ଏତିକି ଟିକେ ଅଛି ସିଏ।
ହାଇ ଫ୍ରେଣ୍ଡସ୍, ଉଠିଲି, ଶୋଇପଡ଼ିଥିଲି। ପୁଅ ଶୋଇଛି, ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ଟାଇମ୍ ଆସିଗଲାଣି 4ଟା। ମୁଁ ଆସିଲିଣି ଛାତ ଉପରକୁ। ଆଗ ଛାତ ଉପରୁ ଯଦି ନ ଆସୁଛି, ମୁଣ୍ଡ କାଲି ଆକ୍ଚୁଆଲି ଚୁଟି ଷ୍ଟ୍ରେଟନିଂ କରିବି, ତେବେ ଆଜି ମୁଣ୍ଡ ଧୋଇଦେଲି। ଛାତ ଉପରକୁ ଆସିଲି ଏଥିପାଇଁ, କାହିଁକିନା ବ୍ଲାଙ୍କେଟ୍ ଗୁଡ଼ାକ ଶୁଖି ଯାଇଥିଲି, ତ ତାକୁ ନେଇଯିବି। ଯଦି ନ ନେଉଛି ଦେନ୍ କାକର ପଡ଼ିଯିବ। ଖରାଟା ବି ବହୁତ ଜୋରେ ହେଉଛି। ତ ଦେଖିବା ଟାଙ୍କିରେ ପାଣି ଅଛି କି ନାହିଁ। ପାଣି ଦେଇ ଗତେଇ ଦେବା, ଉପରେ ଦେଇଦେବା, ତଳେ ବି ଦେଇଦେବା, କାହିଁକିନା ଆମେ ଏବେ 2 ଡେଜ୍ ଗାୟବ ରହିବୁ, ଘରେ ରହିବୁନି। ସୋ that ପାଣି ଦେଇ ଦେଇକି ଗଲେ ଗଛ ଗୁଡ଼ାକ ଶୁଖିବନି, କାହିଁକିନା ବହୁତ ସାରା ଟମାଟୋ ହେଲାଣି ବି। ପାଣି ଦେଇ ଦେଇକି ଯିବା। ବଟ୍ ପାଣି ଅଛି କି ନାହିଁ ଟାଙ୍କିରେ, ହେଲା ମୁଁ ମଟର ଆଜି ମରା ହେଇନି। ତାପରେ ବି ଆଜି ଲୁଗାପଟା ସଫା କରିଦେଇଥିଲି ବହୁତ ସାରା, ସେଥିପାଇଁ ଟାଙ୍କିରେ ପାଣି ଅଛି କି ନାହିଁ।
ଶାଗ ଲଗେଇବି ବୋଲି ହାଣିଥିଲି, କିନ୍ତୁ ଆଉ ଲଗେଇ ପାରିଲିନି। ତା ପାଣି ବି ଦିଆହେଇନି। ଟମାଟୋ ହେଲାଣି ବହୁତ ସାରା। ତ ଏଇଟା ହେଉଛି ଆମର ଘର ଛାତ ଉପରର ଭ୍ୟୁ। ଗଛରେ ବି ପାଣି ନାହିଁ, ତ ଆମକୁ କହିବି ଟିକେ ମଟର ଚଲେଇଦେବେ, ଗଛଗୁଡ଼ାକ ବି ଶୁଖିଲାଣି, ପାଣି ଦିଆହେଇନି ବୋଲି। ତଳେ ଯେଉଁ ଲେମ୍ବୁ ଗଛଟା ଅଛି ନା, ବହୁତ ବଢ଼ିଆ ସେ ଗ୍ରୋଥ୍ କରୁଛି। ମିନ୍ସ କାହିଁକି ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଦେଖନ୍ତୁ। ଏଇଟା ଟିକେ କ୍ଲାରିଟି ଭଲ ଆସୁନି, ବଟ୍ ବହୁତ ଭଲ ସେ ଗ୍ରୋଥ୍ କରୁଛି। ଯେଉଁଟାକି ଉପରେ ଅଛି ଆମର, ସେଇଟା ମୁଁ ଆଣିଥିଲି ତଳୁ, ତ ସେଇଟା ଉପରେ ବହୁତ ଭଲସେ ହେଲା, ବଟ୍ କ'ଣ ହେଲା କେଜାଣି, ପୁଣି ତା ପତ୍ର ଗୁଡ଼ାକ ଏମିତି ହେଇଗଲା। ତ ଭାବୁଛି ଯଦି ଶୀତ ଦିନ ଗଲା ପରେ ଯଦି କିଛିଟା ଇଫେକ୍ଟ ତା ଗଛ ଉପରେ ଶୀତ କାକର ପାଇଁ ଯଦି ପକଉଛି ପକଉଛି। ତ ଆଜି କିନ୍ତୁ ପୁଅର ସାର୍ଟ ପ୍ୟାଣ୍ଟ କିଛି ଆଉ ସବୁ ଧୋଇଥିଲି, ତାକୁ ତୋଳିକି ନେଇଯିବା। ଏଇ ସାର୍ଟଟାକୁ ପିନ୍ଧିଥିଲା ସକାଳେ, ବଟ୍ ମୁଁ ତାକୁ ଧୋଇଦେଲି, କାହିଁକିନା ନଦୀରେ ନେଇକି ଯିବାର ଅଛି, ତାକୁ ପିନ୍ଧିକି ସେଠୁ ନେଇକି ଯିବାର ଅଛି, ସେଠି ଗୋଟେ ଚେଞ୍ଜ କରିବି ତାର ଆଉ ଗୋଟେ। ଚାଲନ୍ତୁ, ମୋର ଆହୁରି କେତେ ବ୍ଲଗ୍ ଏଡ଼ିଟିଂ ବାକି ଅଛି ପୋଷ୍ଟ। ଆଜିର ତ କିଛି ବ୍ଲଗ୍ ଯାଇନି, ତ ଏଇ ବ୍ଲଗ୍ଟା କାଲିକି ଯିବ। ଆଉ କାଲିର ବ୍ଲଗ୍ଟା ଆଜି ଭାବୁଛି ପୋଷ୍ଟ କରିଦେବି। ଟାଇମ୍ ଟିକେ ମିଳୁନି ମୋତେ ଏଡ଼ିଟ୍ କରିବା ପାଇଁକା, ତ ସେଥିପାଇଁ ଟିକେ ପୋଷ୍ଟ କରିପାରୁନି। ତେବେ ଦେଖୁଛି, ଯାହା ବି ବ୍ଲଗ୍ଟା ଏଡ଼ିଟ୍ କରି ପୋଷ୍ଟ କରିଦେବି, ଏ ବ୍ଲଗ୍ଟା କାଲି ଏଡ଼ିଟ୍ କରି ପୋଷ୍ଟ କରିବି। ଚାଲନ୍ତୁ, ପାଣି ଦେଖନ୍ତୁ କେତେ ପାଣି ହେଇଛି, ଅଛି ଦେଇଦେବା। ମଟର ମାରିଦେଲି, ଏବେ ଯିବା ପାଣି ଦେଇଦେବା, ବାଲ୍ଟିରେ ପାଣି ରଖିଦେଲି। ଏ ବାଇଗଣ, ଇଏ ଲଙ୍କା। ହଁ। ଜାଗା ନାହିଁ ତ। କୋଉଟା? ମୁଁ ପତିବିନି ଆଜି ବା। ନା। ଗୁରୁବାର ନା, 3 ଦିନ ଗାଧେଇଛି ତ, ପତିବିନି। ଧନିଆ। ପାଣି ନଦେଲେ ମରିଯିବ, ରହିବନି। ନା ବୋଉ ନାହାନ୍ତି ବା। ଏ ମାଉସୀ ଶାଶୁର ବାପା ଘର ପୁଅର। ସେ ପଳେଇଛନ୍ତି। ସନ୍ଧ୍ୟା ଦଉଛି ଆଜି। ଧୂପକାଠି ଏଠି ଥୋଇବ, ଥୋଇଲେ ମୁଁ ଦିଆସିଲ ମାରିବି, ତାପରେ ସେଇଠି ସାଇଜ୍ କରି ଥୋଇ ଦଉଛି। ହେଇଗଲା? ହଁ, ଯା ସେଠି ଥୋଇ ଆସ। ହଁ, ମୁଁ ଦେଖିଛି, ସେଠି ଥୋଇଦିଅ। କ'ଣ କରିବା ଆଉ? ରହ ରହ ରହ।
ବୋଥ୍ ଦୁଇଟା ଯାକ ଏକାଠି କରି ନେଇଯା। ପ୍ୟାଣ୍ଟ ପିନ୍ଧିନି ସେ, ନାଇଁ ଦେଖେଇ ଦେଇଥାନ୍ତି। ଚାଲ, ଆଗ ଠାକୁର ଘରେ ଘଣ୍ଟି ବଜେଇକି ଗୋଟେ ଥୋଇଦେ। ଠାକୁର ଘରେ ଘଣ୍ଟି ଥୋଇଦେ, ଥୋଇଦେ। ଗୋଟେ ଧୂପକାଠି ରଖିଦେ ଗୋଟେ।